ଏହି 5 ଦିନ ମଧ୍ୟରେ 201 ଗୋଟି ମହିଳା ଏବଂ ଶିଶୁ ଯେଉଁ ନିଖୋଜ ହେଇଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରିକି କିମ୍ବା ଟ୍ରେସ୍ କରିକି ତାଙ୍କର ଫ୍ୟାମିଲି ମେମ୍ବର୍ସ ସାଙ୍ଗରେ ରିହାବିଲିଟେଟ୍, ରିୟୁନାଇଟ୍।
ଅନ୍ୱେଷଣ କାର୍ଯ୍ୟକ୍ରମରେ ଅନୁଗୁଳ ପୋଲିସକୁ ସଫଳତା। ଅନୁଗୁଳ ଜିଲ୍ଲା ପୋଲିସର ଅପରେସନ ଅନ୍ୱେଷଣ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଅନୁଗୁଳ ଜିଲ୍ଲାରେ ନିଖୋଜ ଥିବା ଶିଶୁ ଓ ମହିଳାମାନଙ୍କୁ ସୁରକ୍ଷାର ସହିତ ପୋଲିସ ଉଦ୍ଧାର କରିଛି। ଜିଲ୍ଲାରେ ଥିବା 25ଟି ଥାନାରୁ ସର୍ବମୋଟ 201 ଜଣ ଶିଶୁ ଓ ମହିଳାମାନଙ୍କୁ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ 28 ଜଣ ଶିଶୁ ଓ 173 ଜଣ ମହିଳା ଅଛନ୍ତି। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲୁ ରହିଛି। Bureau report, Angul TV.
ଏକ ଜଣ ଶିଶୁ ଆଉ ମହିଳାକୁ ଉଦ୍ଧାର କରାଯାଇଛି। ସାର୍, କେତୋଟି ଟିମ୍ ଗଠନ କରାଯାଇଥିଲା? କି କେଉଁ ଅଞ୍ଚଳରୁ ଉଦ୍ଧାର କରାଗଲା ସାର୍?
ଯେମିତି ଆପଣ ଜାଣୁଛନ୍ତି କି ମାନ୍ୟବର ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପୁରା ଓଡ଼ିଶା ସାରା ଗୋଟେ ଅପରେସନ୍ ଅନ୍ୱେଷଣ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ବିଭିନ୍ନ ଜିଲ୍ଲା ନିଖୋଜ ମହିଳା ଏବଂ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲେ। ଏଇ ଡ୍ରାଇଭ୍ଟା 18 ଅଗଷ୍ଟରୁ ନେଇକି 22 ଅଗଷ୍ଟ ପର୍ଯ୍ୟନ୍ତ ହେଇଥିଲା। ଅନୁଗୁଳ ଜିଲ୍ଲା ପୋଲିସ ମଧ୍ୟ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଥିଲା ଆଉ ଏହି ଅଭିଯାନରେ ଅନୁଗୁଳ ଜିଲ୍ଲା ପୋଲିସକୁ ଭଲ ସଫଳତା ମିଳିଛି ଏବଂ ଆମେ ଏହି 5 ଦିନ ମଧ୍ୟରେ 201 ଗୋଟି ମହିଳା ଏବଂ ଶିଶୁ ଯେଉଁ ନିଖୋଜ ହେଇଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରିକି କିମ୍ବା ଟ୍ରେସ୍ କରିକି ତାଙ୍କର ଫ୍ୟାମିଲି ମେମ୍ବର୍ସ ସାଙ୍ଗରେ ରିହାବିଲିଟେଟ୍, ରିୟୁନାଇଟ୍ କରିଛୁ ଏବଂ ଏଇ ଭିତରେ 28 ଜଣ ଶିଶୁ ଅଛନ୍ତି। ସେ ଶିଶୁମାନଙ୍କୁ ମଧ୍ୟ ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗରେ ରିୟୁନାଇଟ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଏମିତି ପଦକ୍ଷେପ ଆମେ ନେବୁ। ଆପଣ ଜାଣିଥିବେ କି ଗତ ମେ ମାସରେ ମଧ୍ୟ ଏମିତି ପ୍ରକାର ଗୋଟେ ଅପରେସନ୍ ହେଇଥିଲା। ସେହି ଅପରେସନ୍ ମଧ୍ୟରେ ବି ଅନୁଗୁଳ ଜିଲ୍ଲା ପୋଲିସ ଭଲ ପରଫର୍ମାନ୍ସ କରିଥିଲା ଏବଂ 319 ଜଣ ଶିଶୁ ଏବଂ ମହିଳାଙ୍କୁ ସେଇ ଡ୍ରାଇଭ୍ରେ ଆମେ ଉଦ୍ଧାର କରିଥିଲୁ।